ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। କ'ଣ ପାଇଁ ଭିଡ଼ିଓ ବନାହେଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଭିଡ଼ିଓ ଆଜିକାଲି ବେଶୀ ଦେଇ ହେଉନି, ଆଉ ଯେଉଁ ଭିଡ଼ିଓ ବି ଦିଆହେଉଛି ସେ 1 ମିନିଟ୍ରୁ 2 ମିନିଟ୍, 3 ମିନିଟ୍, ଅଧିକା ଲୋକମାନଙ୍କୁ ସମୟ ମିଳୁନି, ତେଣୁ ଦେଖିବେ ନାହିଁ। ତ ଭିଡ଼ିଓ ବନେଇବାର ହେଲା, କୁକୁଡ଼ାମାନଙ୍କୁ ଦିନରେ କେଉଁ କେଉଁ ଟାଇମ୍ରେ କେତେବେଳେ ଖାଦ୍ୟ ଦେବା କଥା ଆଉ କ'ଣ ଖାଦ୍ୟ ଦେବା କଥା, ସେସବୁ ବିଷୟରେ ମୁଁ ଦେଖେଇବି। ତ ପ୍ରଥମ କୁକୁଡ଼ା ସକାଳେ 7ରୁ 8 ଭିତରେ ଥରେ ଖାଦ୍ୟ ଦେବେ ସେମାନଙ୍କୁ। ତାପରେ ଆଉ ଥରେ ଦେବେ 4 ଘଣ୍ଟା ଗ୍ୟାପ୍ସରେ। ତାପରେ ଆଉ ଥରେ ଦେବେ 4 ଘଣ୍ଟା ଗ୍ୟାପ୍ସରେ। ସେଇ ଅନୁସାରେ ଖାଦ୍ୟ ଦେବେ। ଯଦି ସକାଳେ ଯାହା ଖାଦ୍ୟ ଦେଇଥିବେ, ମଝିରେ ଟିକେ ଅଲଗା ଖାଦ୍ୟ ଚେଞ୍ଜ କରିବେ। ତାପରେ ଆଉ ଟିକେ ଖାଦ୍ୟ 4ଟା ବେଳେ ଯେତେବେଳେ ଦେବେ, ସେତେବେଳେ ଆଉ ଥରେ ଚେଞ୍ଜ କରିବେ। ହେଲେ କୁକୁଡ଼ାମାନଙ୍କୁ ସବୁ ଖାଦ୍ୟ ଖାଇବେ, ନହେଲେ ପକାଇଦେବେ। ତାପରେ ଏପଟେ ଯେଉଁ ଗଛ ଲଗା ହେଇଥିଲା ଦେଖୁଥିଲେ ଆପଣ, ସବୁ ଗଛ ପ୍ରାୟ ବଡ଼ ହେଇଗଲାଣି। ଦେଖନ୍ତୁ, ବୁରାରୁ ଉପରକୁ ବାହାରି ଆସିଲାଣି। ଏବେ କୁକୁଡ଼ାମାନଙ୍କୁ ଦିଆହେଇଛି ଖାଦ୍ୟ। ତ ଆଜି ଜାଣି ହେଲାନି, ବେଶୀ ଦେଇଦେଇଛି, ସେଇଥିପାଇଁ ଚାରି ବୁଲୁଛନ୍ତି କୁକୁଡ଼ା। ପ୍ରାୟ ଏବେ ନାହିଁ, ବର୍ତ୍ତମାନ ବହୁତ କମ୍ ଅଛି କହିବାକୁ ଚଳେ। ମାନେ ଜୀବନରେ ଏତିକି, ଯେବେରୁ ଫାର୍ମ ବନେଇଲେ ଏତିକି କୁକୁଡ଼ା କେବେ ନଥିଲା ମୋର, କମ୍। ଏଇଟା ହିଁ କମ୍ କୁକୁଡ଼ା ଅଛି ଦେଖନ୍ତୁ। ତ ଖାଦ୍ୟର ଟାଇମ୍ ହେଲା 3 ଥର ଦେବେ, 4 ଘଣ୍ଟା ଗ୍ୟାପ୍ସରେ ଦେବେ। ଦେଖନ୍ତୁ, ଏତିକି ହିଁ କୁକୁଡ଼ା ଅଛି, ଆଉ ନାହିଁ ପ୍ରାୟ। ଆଉ ଥରେ ଗୋଟେ ଫାର୍ମ ବନା ହେବ, ସେଇଥିପାଇଁ ତାପରେ ହେବ। ଏବେ ଗଛ ଫଛ ଲାଗିଛି, ଦେଖି ପାରୁଛନ୍ତି, ଜାଲ ବୁରାରେ ସବୁ ଇଏ ହେଇଛି। ଦେଖନ୍ତୁ, ଏପଟ ଲାଇନ୍ରେ ବି ସିରିଏଲି ଅଛି ଦେଖନ୍ତୁ। ତ କୁକୁଡ଼ାମାନଙ୍କୁ ଖାଦ୍ୟ ଦେବେ 3 ଥର। ଯଦି ଆପଣଙ୍କର ଫ୍ରି ରେଞ୍ଜ ଅଛି, ଥରେ ବି ନଦେଲେ ହେବ, ଛାଡ଼ିଦେବେ, ଥରେ ଖାଦ୍ୟ ଦେଇକି ଛାଡ଼ିଦେବେ ପୁରା। କିନ୍ତୁ ଯାହାର ଫ୍ରି ରେଞ୍ଜ ନାହିଁ, ମାନେ ତାକୁ ଦେବା ପାଇଁ ହିଁ ପଡ଼ିବ। ଧନ୍ୟବାଦ, ଜୟ ହିନ୍ଦ।